ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ତ ମୋ ପାଇଁ ପୁଣି ଆଉଥରେ ଆସିଯାଇଥିଲା ଖାଇବା। ତ ବଡ଼ ବଡ଼ ଚିଙ୍ଗୁଡ଼ି ଆଉ ମଟନ୍ ଦେଇଥିଲେ ଜ୍ୟୋତ୍ସ୍ନା ଆଣ୍ଟିଙ୍କ ଦିଅର, ମାନେ ଦାଦା। Thank you ଦାଦା। ଆଉ ବହୁତ ସାରା ଦେଇ ଦେଇଥିଲେ। ତ ମମି ତାକୁ ସବୁ ଧୁଆ ଧୁଇ କରିକିରି ତେଲ, ହଳଦୀ, ଲୁଣ ସବୁ ଗୋଳାଗୋଳି କରିକି ରଖିଦେଇଥିଲେ ଆଉ ମସଲା ଯୋଗାଡ଼।
ଛୁଆଟି ତ କାମ ଲଗାଉଛୁ। ଉଠା, ଉଠା ତାକୁ, ଉଠା, ଉଠା, ଉଠା ତାକୁ, ଉପରକୁ ଉଠା, ଉପରକୁ ଉଠା, ଉଠା। ତୁ ବସିବୁ ତା ଦେହରେ? ଏଟା ଓଦା ହେଇଛି ଲୋ ବାୟା, ଲୋ ଓଦା ହେଇଛି। ଏଇ ଖାଇବା ଧନ, କ'ଣ ଖାଇବା ଆଜି? ମାଛ, ମାଛ ଖାଇ, ମାଛ ଖାଇ। ଟିକେ କରିଦେ ହାଇ। ଆବେ।
ଦେନ୍ ଚିଙ୍ଗୁଡ଼ି କିଛିଟା ଭଜା ହେଇକି ଥୁଆ ହେଇଥିଲା, ଆଉ ବାକି ତକ ମୁଁ ମୋର ଭାଜିଦେଲି। ଭାଜି ଦେଇ ସାରିଲା ପରେ ମମି ତାଙ୍କର ମସଲା ପତ୍ର ସବୁ ଯୋଗାଡ଼ ଯୋଗାଡ଼ି କରି ରଖିଦେଇଥିଲେ। ଆଉ କେତେଟା ଜିନିଷ ନଥିଲା, ତ ତାକୁ ସାଙ୍ଗେ ସାଙ୍ଗେ ଜିଓ ମାର୍ଟରୁ ଅର୍ଡ଼ର କଲି। ଆଉ ମମି ତାକୁ ଛୁଆ କାଖେଇଲା ଭଳିଆ ଧରିକି ଆସିଥିଲେ ତଳୁ। ତାପରେ ମସଲା ସବୁ ଅଲଗା ଅଲଗା କରିକି ରଖିଦେଇଥିଲେ। ମୁଁ ମୋ ପାଇଁ ମଟନରେ ପକାଇବା ପାଇଁ ରଖିଦେଇଥିଲେ ଅଲଗା, ଆଉ ଚିଙ୍ଗୁଡ଼ିରେ ପକାଇବା ପାଇଁ ବି ଅଲଗା ବାଟି ବୁଟିକି ରଖିଦେଇଥିଲେ। ତ ମୁଁ ମୋର ମଟନ୍ କଷିଲି ଏଠି ଆସିକି। ତାପରେ ଆଉ ମଟନ୍ ରେସିପି ଦେବି, ମୁଁ କେମିତି କରେ, ଯଦି ଦରକାର ମୋତେ କହିବେ, ମୁଁ ଆଉ କିଛି ଦିନ ପରେ ଅପଲୋଡ଼ କରିବି। ଆପଣମାନେ ତ କିଛି କହୁନାହାନ୍ତି, କହିଲେ ଦେବେ। ଆଉ ମୁଁ ଏଇଠି କରିକି ପୁରା କାମ ଥକିଗଲିଣି। ଦେନ୍ ଏଠି ଯେଉଁ ମଟନ୍ କଷିଲା ବେଳେ ତ ଜାଣିଥିବେ ଟିକେ ଟାଇମ୍ ଲାଗେ। ଆଉ ମୁଁ ଯେଉଁ କରୁଥିଲି ଏଠି, ତ ମୋତେ ବି ବହୁତ ଟାଇମ୍ ଲାଗୁଥିଲା। ଆପଣ କେମିତି କରନ୍ତି ମଟନ୍କୁ କହିବେ। ମଟନ୍ ତ ସମସ୍ତେ ଅଲଗା ଅଲଗା ପ୍ରକାରର କରନ୍ତି। କେତେଜଣ ମସଲା ଫସଲା ସବୁ ଗୋଳେଇ ଗାଳେଇକି ଏକାଥରେ ବସାନ୍ତି, ଯେଉଁଟାକି ହାଣ୍ଡିରେ ଯେଉଁ ମଟନ୍ ତିଆରି ହୁଏ, ମାଟି ହାଣ୍ଡିରେ। ସେମିତି ମୁଁ ବି ସେମିତି କରିଛି ଗୋଟେ ଥର, ବଟ୍ ଏଠି କେବେ ଶାଶୁ ଘରେ କରିନି। ଦେନ୍ ବର୍ଷା ପୁରା ଜୋରେ ଗାଜୁଥିଲା। ମୁଁ ସେଇ ଟାଇମ୍ରେ ଘରେ ମଟନ୍ ରାନ୍ଧୁଥିଲି, ତ ଏପଟେ ବର୍ଷା ହେଇକି ପୁରା ଓଦା, ମାନେ ଭାସି ଯାଉଥିଲା ପାଣି ବହୁତ ଜୋରେ। ତାପରେ କମି ବି ଯାଇଥିଲା। ତ ବାହାରେ ଯାଇକି ଟିକେ ଥକ୍କା ମାରିକି ଠିଆ ହେଇଯାଇଥିଲି। ଆଉ ଏପଟେ ଦିଦି ତାଙ୍କର କରିଦେଇଥିଲେ ଚିଙ୍ଗୁଡ଼ି ତରକାରୀ, ଆଉ ମୋର ସେପଟେ ଚାଲିଥିଲା ମଟନ୍ କଷା। ମଟନ୍ କଷିବାରେ ଟିକେ ଟାଇମ୍ ଲାଗେ, ତ ସେଥିପାଇଁ ତାକୁ ସବୁ କରିସାରିଲା ପରେ ମଟନ୍ ହେଇଗଲା ରେଡ଼ି। ଆଉ ଆମ ବିଲେଇ ଦେଖିକି କ'ଣ କହୁଛି ଦେଖନ୍ତୁ।
ତା ରିଆକ୍ସନ୍ ମଟନ୍ ଦେଖିକି।
ସିଏ ପୁରା ମଟନ୍ ଦେଖିକି ପୁରା ଏକ୍ସାଇଟେଡ଼୍ ତାକୁ ଖାଇବା ପାଇଁ। ଆଉ ଖାଇଲା ବି, ବହୁତ ଭଲ ବି ଲାଗୁଥିଲା। ଆଉ ଆଜି ଏଇ ଦିନର ଭିଡ଼ିଓଟା ଆହୁରି ଅଧା ଅଛି ବାକି, ମୁଁ ନେକ୍ସଟ ବ୍ଲଗ୍ରେ ଅପଲୋଡ଼ କରିବି, ଆପଣମାନେ ନିଶ୍ଚିତ ଦେଖିବେ। ଆଉ ମଟନ୍ ସହିତ ମୁଢ଼ି କାହାକୁ ଭଲ ଲାଗେ ମୋତେ ଜଣାଇବେ। ରହୁଛି, ରାଧେକୃଷ୍ଣ, bye bye. Please like and subscribe.